ମୁଁ ଗୋଟେ ଜନ୍ମଦିନ ଭୋଜି ଖାଇବାକୁ ଯାଇଥିଲି। ମୋ ସାଙ୍ଗସାଥି ଭିତରେ ଜନ୍ମଦିନ ଭୋଜି ଖାଇବାକୁ ଯାଉଥିଲି। ମୁଁ ଘରକୁ ଫେରୁଛି, ମୋ ସହିତ ଯେଉଁ ପିଲା ଗୁଡ଼ା ଛୁଆବେଳୁ ମିଶନ୍ତି, ଏବେ ଘରକୁ ଯାଉନାହାନ୍ତି, ତାଙ୍କର ଆମର ଝଗଡ଼ା ହେଇଥିଲା। ଏବେ ସେ କ'ଣ କରିଛନ୍ତି, ମୋ ଦୋକାନକୁ ଖାଇବାକୁ ଆସନ୍ତି। ମୋ ପଇସା ମାଗିବାରୁ ମୋତେ ବାଡ଼େଇଛନ୍ତି, ମୋ ଗାଡ଼ି ଭାଙ୍ଗି ଦେଇଛନ୍ତି। ମୋ ଦହିବରା ଆଳୁଦମ ଦୋକାନ ଆଜ୍ଞା। ମୁଁ ଖାଇବା ପଇସା ମାଗିବାରୁ ମୋତେ ବାଡ଼େଇଛନ୍ତି। ଆଉ ମୋ ପଛରେ ମୁଁ ଭାବିଲି ସେ ସାଙ୍ଗ ଦୁଇ ଜଣ ଆସୁଛନ୍ତି, ଯାହାର ଏକୋଇଶିଆ ଥିଲା, ଯାହା ଝିଅଙ୍କର, ତା ସାନ ଭାଇ ମୋ ସହିତ ଆସିବ, ଗାଡ଼ିରେ ଲାଗିଲା। ଦେଖିଲା ବେଳକୁ ସିଏ ନାହିଁ, ଏ ଦୁଇ ଜଣ ଉଡ଼ିକି ଆସିଛନ୍ତି ମୋ ପଛରେ। ମୋତେ ମୋ ଘର ସାମ୍ନାରେ ମୋ ଗାଡ଼ି ଡାହାଣ ପଟକୁ ବୁଲଉଛି, ମୋତେ ବାଡ଼େଇଛନ୍ତି, ମୋ ଗାଡ଼ି ବି ଗୁଣ୍ଡ କରିଦେଇଛନ୍ତି। ସେ ଗୋଟେ ହେଉଛନ୍ତି ସିକୁ ଖୁଣ୍ଟିଆ, ଆଉ ଜଣେ ହେଉଛି ଲିକୁ ସେଠୀ। ମାନେ ବିଜେଡ଼ିର କ'ଣ ଛାତ୍ର ନେତା ନା କ'ଣ ଅଛନ୍ତି। କାହିଁକି କ'ଣ ମୋ ପାଖକୁ ସଦାବେଳେ ଦୋକାନକୁ ଦହିବରା ଖାଇବାକୁ ଆସନ୍ତି। ମୁଁ ପଇସା ମାଗିବାରୁ ଏତିକ ହେଇଛି। ଆଉ
ସିକୁ ଯିଏ, ସେ ତାର ପୁରୁଣା ରାଗ। ଆଗରୁ ସେ ମୋ ଘରକୁ ଆସେ, ମୋତେ ପଇସା ପତ୍ର ମାଗେ। ମୋଠୁ 500 500 କରି କେତେ ଥର ନେଇଛି। ତାପରେ ଯେତେବେଳେ ଆସିଲା ପଇସା ପାଇଁ, ମୁଁ କହିଲି ପଇସା ନାହିଁ। କହିଲା 200 ଦିଅ, 300 ଦିଅ, ସବୁବେଳେ ମାଗେ। ତାପରେ ମୋ ପୁଅକୁ ପଚାରିଲି, ମୁଁ କହିଲି ପୁଅ, ସାଙ୍ଗ କରିଛୁ, ସବୁବେଳେ ଘରେ ଆସି କ'ଣ ପଇସା ମାଗୁଛୁ? ନା ବୋଉ, ପଇସା ଦେନା। ମୁଁ ଆଉ ଦେଲିନି। ତାର ସେଇଟା ଗୋଟେ ରାଗ ରହିଲା। ତାପରେ ଦୋକାନରୁ 10 15 ପିଲା ଆଣିକି ଆସିବ ଖାଇବା ପାଇଁ, ସବୁବେଳେ ଖାଇବ। ମୁଁ କହିବି ଆମେ ଖଟୁଛୁ, ତୁ ସାଙ୍ଗସାଥି ଆଣିକି ଖୁଆଉଛୁ, ସାଙ୍ଗ କ'ଣ ପଇସା ଦେଉନି? ଇଏ ଦିନେ ମାଗିଲା, ତାର ସେ ରାଗ, ତାର ପଇସା ମାଗିବାରୁ ରାଗରେ ଏମିତି ପୁଅକୁ ଆସିକି ଘର ପାଖରେ ବାଡ଼ାବାଡ଼ି କରିଛନ୍ତି। ପୁଅ ମୋର ବେହୋସ ହେଇଯାଇଛି। ଗାଡ଼ି କାଚ ଆଗ ପଛ ଭାଙ୍ଗି ଦେଇଛନ୍ତି, ଚେନ୍ ହଜିଯାଇଛି, ଚେନ୍ ପାଇଲୁନୁ, ମୋବାଇଲଟା ପଡ଼ିଛି ଗୁଣ୍ଡ ହେଇକିରି।